ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିବେଣି ତ ଆଜିର ଭିଡ଼ିଓ କେଉଁ ରିଲେଟେଡ଼ ଭିଡ଼ିଓ ବନିବାର ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ତିନିଟା ଭୁଲ ବିଷୟରେ କହିବି ଯାହାକି ଆପଣଙ୍କୁ ନିହାତି ଜାଣିବା ଦରକାର। ତ ବହୁତ ସାରା ୟୁଟ୍ୟୁବ୍ ଏଠି କ'ଣ କରିଥାନ୍ତି ନା, ଭ୍ୟୁ ଚକର ହେଉ, ଆଇଦର ଚ୍ୟାନେଲକୁ ଗ୍ରୋ କରିବା ଚକର ହେଉ, ଏମିତି କିଛି ଭୁଲ କରିଥାନ୍ତି ଯାହାଫଳରେ ଇନ୍ ଫ୍ୟୁଚର୍ ତାଙ୍କ ଚ୍ୟାନେଲ୍ ଆଗକୁ ଯାଇକି କେତେବେଳେ ଡିଲିଟ୍ ହେଇଯାଇପାରେ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ ଏବଂ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଆପଣମାନେ ଫେସ୍ କରିପାରନ୍ତି। ଲାଷ୍ଟ ମଧ୍ୟ ଆପଣମାନେ ଜେଲ୍ ମଧ୍ୟ ଯାଇପାରନ୍ତି, ଆପଣଙ୍କ ନାଁରେ ମଧ୍ୟ କେସ୍ ହେଇଯାଇପାରେ ଯଦି ଆପଣମାନେ ଏମିତି କିଛି ଭୁଲ ବିଷୟରେ ଯାହା କହିବି। ଯଦି ଆପଣମାନେ ସେଭଳିଆ କିଛି ଭୁଲ ଆପଣ ନିଜ ଭିଡ଼ିଓରେ ହେଉ, ଆପଣଙ୍କ ଚ୍ୟାନେଲ୍ ଯଦି ଆପଣମାନେ କରୁଛନ୍ତି, ତ କ'ଣ ସେଇ ଭୁଲ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ। ଗୋଟିଏ ପରେ ଗୋଟିଏ ଭୁଲ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓକୁ ସ୍କିପ୍ ନ ପୁରା ଲାଷ୍ଟ ଦେଖନ୍ତୁ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, କାହିଁକିନା ସପୋଜ ଆପଣ ଯଦି ସେମିତି କିଛି ଭୁଲ କରିଦେଉଛନ୍ତି, ଇନ୍ ଫ୍ୟୁଚର୍ ଆପଣ ମଧ୍ୟ ସେଭଳିଆ କିଛି ପ୍ରୋବ୍ଲେମ୍ ଯାହା କହିଲି ସବୁ ଆପଣମାନେ ଫେସ୍ କରିପାରନ୍ତି। ତ କ'ଣ ସେଇ ଭୁଲ ଆପଣମାନେ ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓ ପୁରା ଦେଖନ୍ତୁ, ଲାଷ୍ଟ ଆପଣ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲ୍ ଯଦି ନୂଆ ଆସନ୍ତି ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ମଧ୍ୟ ଅଲ୍ରେ କ୍ଲିକ୍ କରିନେବେ। ଚାଲନ୍ତୁ ଡାଇରେକ୍ଟ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଥା ହେବା କି ୟୁଟ୍ୟୁବ୍ର କ'ଣ ସେ ଭୁଲ। ଆପଣ କଥା ପୂର୍ବରୁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେବି କି ଯେତେ ବଡ଼ ୟୁଟ୍ୟୁବର ହେଉନା କାହିଁକି, ସମସ୍ତେ ଚାହାନ୍ତି ନିଜ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ ଓ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଏଇ ଭ୍ୟୁ ଚକରେ ପଡ଼ିକି ଆପଣମାନେ ସେଇଭଳିଆ କିଛି ଭୁଲ କରିଥାନ୍ତି। ତ ଫାର୍ଷ୍ଟ କଥା ଜାଣିନିଅନ୍ତୁ, ଫାର୍ଷ୍ଟ ରୁଲ୍ ହେଲା କି ଆପଣମାନେ କେଉଁ ବ୍ରାଣ୍ଡର କେତେବେଳେ ମିସୟୁଜ୍ ବା କେତେବେଳେ ଖରାପ ଭିଡ଼ିଓ ବନେଇବେ ନାହିଁ। ତ ବ୍ରାଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ, ଏସ୍ପି ହେଉ, ଆପଲ୍ ହେଉ, ରହିଗଲା ଭିଭୋ, ଏମ୍ଆଇ, ଏଇସବୁ ବ୍ରାଣ୍ଡ ଆପଣ ସମସ୍ତେ ଜାଣିଥିବେ। ତ ଏଇ ବ୍ରାଣ୍ଡରେ ଆପଣମାନେ କେତେବେଳେ ଖରାପ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ ୟୁଟ୍ୟୁବରେ କି ଆପଣଙ୍କ ନିଜ ଚ୍ୟାନେଲରେ, କାହିଁକି ନା ଆପଣମାନେ କେଉଁ ବ୍ରାଣ୍ଡର ପ୍ରଡ଼କ୍ଟ ଉପରେ ୟୁଜ୍ କରିପାରିବେ, ଖରାପ ଭିଡ଼ିଓ ଆଣିପାରିବେ। ଯଦି ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେ ପ୍ରଡ଼କ୍ଟ ଆପଣଙ୍କର ଖରାପ ଆସିଲା କି ଯଦି ଡିଫେକ୍ଟ ରହିଲା, ସେ ଡିଫେକ୍ଟ ଉପରେ ଆପଣମାନେ ଭିଡ଼ିଓ ବନେଇ ପାରିବେ ପ୍ରଡ଼କ୍ଟକୁ ନେଇକି। ବଟ୍ କେଉଁ ବ୍ରାଣ୍ଡକୁ ନେଇକି ଆପଣମାନେ କେତେବେଳେ ବି ଖରାପ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ଭିଡ଼ିଓ ଦେଖି ଯଦି ସେ ବ୍ରାଣ୍ଡର କିଛି ବି ଲସ୍ ହେଉଛି, ତ ଯଦି ସେ ଭିଡ଼ିଓ ମଧ୍ୟ ଆପଣଙ୍କ ସେ ବ୍ରାଣ୍ଡ ପାଖରେ ପହଞ୍ଚି ଯାଉଛି, ତ ଆପଣଙ୍କ କିଛି ଲସ୍ ହେଲା ପରେ ଆପଣଙ୍କ ନାଁ ମଧ୍ୟ ଲିଗାଲ୍ ଆକ୍ସନ୍ ନେଇଯାଇପାରେ। ଓ ଲିଗାଲ୍ ଆକ୍ସନ୍ ନେଇଯାଇଲା ପରେ ଆପଣ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ମଧ୍ୟ ପଡ଼ିଥାଏ, ବହୁତ ସାରା ଫାଇନ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିଥାଏ ଯଦି ସେମିତି କିଛି ହେଉଛି ଆପଣଙ୍କ ସହ। ତ ଆପଣ ସେଇଟା ନିହାତି ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇଟା ନିହାତି ଜାଣିବା ଦରକାର କି ଆପଣ ସେମିତି କିଛି ଭୁଲ ଯେମିତି ଆପଣ ଚ୍ୟାନେଲରେ ନ କରନ୍ତି। କେଉଁ ବ୍ରାଣ୍ଡକୁ ନେଇକି ଆପଣମାନେ କେତେ ବି କାହାର କେଉଁ ବ୍ରାଣ୍ଡକୁ ମିସୟୁଜ୍ କରିବେ ନାହିଁ ବା କେଉଁ ବ୍ରାଣ୍ଡ ଖରାପ, ଏଇ ବ୍ରାଣ୍ଡ ଖରାପ, ଏମିତି ଆପଣମାନେ କରିପାରିବେ ନାହିଁ। ଆପଣ ସେ ବ୍ରାଣ୍ଡର ପ୍ରଡ଼କ୍ଟ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ଯଦି ଆପଣମାନେ ଜାଣିଛନ୍ତି କିଛି ଡିଫେକ୍ଟ ରହୁଛି, ଖରାପ ରହୁଛି, ସେ ପ୍ରଡ଼କ୍ଟ ଉପରେ ୟୁଜ୍ କରିପାରିବେ, ଭିଡ଼ିଓ ବନେଇ ପାରିବେ, ବଟ୍ କେଉଁ ବ୍ରାଣ୍ଡକୁ ଆପଣମାନେ ଖରାପ ବା କିଛି ମିସୟୁଜ୍ କରିପାରିବେ ନାହିଁ। ତ ସେକେଣ୍ଡ ଥିଙ୍ଗ ହେଲା ଟ୍ରେଣ୍ଡିଂ ଭିଡ଼ିଓ। ତ ଟ୍ରେଣ୍ଡିଂ ଭିଡ଼ିଓ କ'ଣ ନା, ସମସ୍ତେ ଜାଣିଥିବେ କି ଟ୍ରେଣ୍ଡିଂ ଟପିକ୍ ଉପରେ, ଟ୍ରେଣ୍ଡିଂ ଭିଡ଼ିଓ ଉପରେ ଭିଡ଼ିଓ ବନେଇଲେ କ'ଣ ହେଉଥାଏ ନା, ଚ୍ୟାନେଲରେ ବହୁତ ସାରା ଗ୍ରୋ ମିଳିଯାଇଥାଏ ଓ ବୁଷ୍ଟ ମଧ୍ୟ ମିଳିଯାଇଥାଏ, ଚ୍ୟାନେଲ୍ ଭିଡ଼ିଓ ମଧ୍ୟ ବହୁତ ସାରା ଭ୍ୟୁଜ୍ ଆସିଯାଇଥାଏ। ତ ଏଇଠି ଟ୍ରେଣ୍ଡିଂ ଭିଡ଼ିଓ ଆପଣ ଏଇଠି ଜାଣିନେବେ କି ବହୁତ ସାରା ଟ୍ରେଣ୍ଡିଂ ଭିଡ଼ିଓ ଆସୁଛି, ବହୁତ ସାରା ଭିଡ଼ିଓ ମଧ୍ୟ ସମସ୍ତେ ଅପଲୋଡ଼ କରିଦିଅନ୍ତି, କାହିଁକିନା ଟ୍ରେଣ୍ଡିଂ ଭିଡ଼ିଓ ଅପଲୋଡ଼ କଲେ ବହୁତ ସାରା ଭ୍ୟୁଜ୍ ମିଳିଥାଏ ଅବଭିୟସଲି ଓ ଚ୍ୟାନେଲକୁ ମଧ୍ୟ ବହୁତ ସାରା ବୁଷ୍ଟ ମିଳିଥାଏ। ତ ଯେତେବେଳେ ବହୁତ ସାରା ଟ୍ରେଣ୍ଡିଂ ଭିଡ଼ିଓ ଆସିଯାଉଛି, ଭାଇରାଲ୍ ହେଇଯାଉଛି, ତ ବହୁତ ସାରା ୟୁଟ୍ୟୁବର ମାନେ କରିଥାନ୍ତି, ଆପଣ ଜାଣିଥିବେ କି ସେଥିରୁ କିଛି କ୍ଲିପ୍କୁ ଡାଉନଲୋଡ଼ କରିକି ଆପଣ ନିଜ ଭିଡ଼ିଓରେ ଅପଲୋଡ଼ କରିଦେଇକି ନିଜ ଚ୍ୟାନେଲରେ ଅପଲୋଡ଼ କରିଦିଅନ୍ତି, କାହିଁକିନା କିଛି ଭ୍ୟୁ ଚକରେ କିଛି ଭ୍ୟୁଜ୍ ଆସିବ, ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଇଯିବ, ସେ ଭିଡ଼ିଓ ଏବେ ଟ୍ରେଣ୍ଡରେ ଚାଲିଛି। ତ ଦେଖନ୍ତୁ, ଆପଣ ଏଇଟା ନିହାତି ଜାଣିବା ଦରକାର, ଯଦି ସେ ଭିଡ଼ିଓ ଆପଣ ନିଜ ଚ୍ୟାନେଲରେ ପକାଉଛନ୍ତି, ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇପାରେ। ଏବେ ଆସିନି, ହୁଏତ ଆପଣଙ୍କର ଭ୍ୟୁଜ୍ ଆସିଗଲା ପରେ ଆସିଯାଇପାରେ। ଆପଣଙ୍କ ଯେତେବେଳେ ଚ୍ୟାନେଲ୍ ଗ୍ରୋ ହେଇଯାଉଛି, ସେ ସପୋଜ ସେତେବେଳେ ମଧ୍ୟ ଆସିଯାଇପାରେ, କେତେବେଳେ ବି ଆସିଯାଇପାରେ, ଆପଣମାନେ ସେଇଟା କହିପାରିବେ ନାହିଁ। ତ ଆପଣଙ୍କ ଭିଡ଼ିଓରେ ଫାଷ୍ଟ ଆସିଲା ନାହିଁ ଆଉ 10 ଲକ୍ଷ ଭ୍ୟୁଜ୍ ପଡ଼ିଲେ ଆପଣ ଭାବିବେ ଆଉ ଆସିବନି, ବଟ୍ ଏମିତି କିଛି ଠିକ୍ ନାହିଁ। ଆପଣଙ୍କ ଭିଡ଼ିଓରେ କେତେବେଳେ ବି ଆସିଯାଇପାରେ। ଯଦି ଆପଣ କେଉଁ ଓନରର ବା କେଉଁ ଭିଡ଼ିଓ ଯଦି ଆଣିକି ପକାଇଛନ୍ତି, ସେ ଓନର ମଧ୍ୟ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ। ଓ ଯଦି ବି ଟ୍ରେଣ୍ଡିଂ ଭିଡ଼ିଓ କିଛି ଆପଣମାନେ କ୍ଲିପ୍ କରିକି ଆପଣ ନିଜ ଭିଡ଼ିଓରେ ୟୁଜ୍ କରୁଛନ୍ତି ଓ ଆପଣମାନେ କହୁଛନ୍ତି କି ଏ ଭିଡ଼ିଓ କ'ଣ ପାଇଁ ଭାଇରାଲ୍ ହେଲା, କ'ଣ ପାଇଁ ଟ୍ରେଣ୍ଡରେ ଚାଲିଛି, ଯଦି ସେମିତି କିଛି କରିକି ସେ ଭିଡ଼ିଓକୁ ଆପଣ କିଛି ମିସୟୁଜ୍ ହେଲା ଆପଣ ଯଦି କରୁଛନ୍ତି ଆପଣ ଚ୍ୟାନେଲ୍ ଥ୍ରୋରେ, ଆପଣଙ୍କ ଭିଡ଼ିଓରେ, ତ ଯଦି ସେ ଓନର୍ ଦେଖିଲା କି ଆପଣ କିଛି ସେ ଭିଡ଼ିଓରେ ମିସୟୁଜ୍ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ। ତ କପିରାଇଟ୍ ଷ୍ଟ୍ରାଇକ୍ ଆପଣ ଜାଣିଥିବେ, ଯଦି ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଆପଣ ଚ୍ୟାନେଲ୍ ଆସିଯାଇପାରେ, ଆପଣ ଚ୍ୟାନେଲ୍ ସବୁଦିନ ପାଇଁ ଡିଲେଟ୍ ହେଇଯାଏ। ତ ଏଇଟା ଆପଣ ନିହାତି ଜାଣିବା ଦରକାର। ଟ୍ରେଣ୍ଡିଂ ଟପିକ୍କୁ ଆପଣମାନେ ଫଲୋ କରନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ, ବଟ୍ ସେଇଟା ଆପଣଙ୍କୁ ଯାହା କହିଲି, ତ ଏଇଟା ଆପଣ ନିହାତି ଜାଣିବା ଦରକାର। କେଉଁ ଟ୍ରେଣ୍ଡିଂ ଭିଡ଼ିଓର କ୍ଲିପ୍ କାଟିକି ଆପଣ ଚ୍ୟାନେଲରେ କେତେବେଳେ ପକାଇବେ ନାହିଁ, କେଉଁ ଟ୍ରେଣ୍ଡିଂ ଭିଡ଼ିଓର ମିସୟୁଜ୍ କରିବେ ନାହିଁ, ବା ଯେତେବେଳେ କିଛି କରୁଛନ୍ତି ଏଇଟା ଆପଣ ନିହାତି ଜାଣିବା ଦରକାର, ଏଇଟା ଆପଣଙ୍କ ମନରେ ନିହାତି ରହିବା ଦରକାର। ତ ଥାର୍ଡ଼ ଭୁଲ ହେଲା, ଆପଣ ନିହାତି ଜାଣିଥିବେ କି ଆପଣଙ୍କର କେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଆଉ ପଲିସିକୁ ନେଇକି ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ଏଜୁକେସନାଲ୍ ଭିଡ଼ିଓ ହେଉ ବା ଗଭର୍ଣ୍ଣମେଣ୍ଟର କିଛି ଯାହା ବି କିଛି ନୂଆ ନୂଆ ଯୋଜନା ଆସୁଛି ବି କିଛି ରୁଲ୍ ଆସୁଛି, ପଲିସି ଆସୁଛି, ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ତ ଏଇଟା ଆପଣଙ୍କୁ ନିହାତି ଧ୍ୟାନ ଦେବା ଦରକାର କି ଆପଣ ଯେଉଁ ରୁଲ୍କୁ ନେଇକି ଯେଉଁ ପଲିସିକୁ ନେଇକି ଯଦି ଭିଡ଼ିଓ ବନାଉଛନ୍ତି, ଆପଣ ଫାଷ୍ଟ ସେଇଥିରେ ଭଲସେ ରିସର୍ଚ୍ଚ କରିନିଅନ୍ତୁ, ଭଲସେ ଜାଣି ନିଅନ୍ତୁ, ସର୍ଚ୍ଚ କରିକି ଆପଣ ସତରେ ସେ ଯାହା ବି କିଛି ରୁଲ୍କୁ ଆପଣମାନେ ଭିଡ଼ିଓ ବନାଉଛନ୍ତି, ଆଦର କିଛି ଯୋଜନାକୁ ନେଇକି ଗଭର୍ଣ୍ଣମେଣ୍ଟ ସତରେ ସେ ଯୋଜନା ଆଣିଛି କି ନାହିଁ, ସେ ରୁଲ୍ ଆଣିଛି କି ନାହିଁ। କାହିଁକିନା ଆପଣ ଯଦି ମନ ଇଚ୍ଛାରେ ସେମିତି କିଛି ଭିଡ଼ିଓ ପକାଇ ଦେଉଛନ୍ତି ସେ ରୁଲ୍କୁ ନେଇକି ବା ପଲିସିକୁ ନେଇକି, ଗଭର୍ଣ୍ଣମେଣ୍ଟ ସେମିତି କିଛି ଆଣିନାହିଁ ଓ ଆପଣଙ୍କ ଭିଡ଼ିଓ ଦେଖି ଯଦି କେଉଁ ପବ୍ଲିକର ଲୁକସାନ ହେଉଛି, ତ ଆପଣ ମଧ୍ୟ ସେଥିପାଇଁ ଦାୟୀ ହୋଇପାରନ୍ତି, ଆପଣ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ସେଥିପାଇଁ ଆପଣ ଯେତେବେଳେ କିଛି ରୁଲ୍ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟର କିଛି ଭିଡ଼ିଓ ବନାଉଛନ୍ତି।
ବା କିଛି ପଲିସିକୁ ନେଇକି, ରୁଲ୍କୁ ନେଇକି, ଯୋଜନାକୁ ନେଇକି ମାନେ ଗଭର୍ଣ୍ଣମେଣ୍ଟର, ତ ଆପଣ ଏଇଟା ଭଲ ଭାବରେ ରିସର୍ଚ୍ଚ କରିନେବା ଫାଷ୍ଟ ଦରକାର। କାହିଁକିନା ମନ ଇଚ୍ଛା ଆପଣ ସେମିତି ଭିଡ଼ିଓ ବନେଇ ପାରିବେ ନାହିଁ। ଯଦି ଆପଣଙ୍କ ଭିଡ଼ିଓ ଦେଖି କାହାକୁ ନୁକସାନ ହେଉଛି, ଆପଣ ସେଥିପାଇଁ ଦାୟୀ ହେବେ ଓ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଲିଗାଲ୍ ଆକ୍ସନ୍ ନେଇଯାଇପାରେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଉପରେ, ଓ ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ସାରା ଫାଇନ୍ ଦେବାକୁ ପଡ଼ିଥାଏ, ଜେଲ୍ ମଧ୍ୟ ଯିବାକୁ ପଡ଼ିଥାଏ। ତ ଏଇଟା ଆପଣ ନିହାତି ଜାଣିବା ଦରକାର। ତ ବାସ୍ ଏଇ ତିନିଟା ଭୁଲ ଥିଲା ଆପଣମାନେ ଆଜିର ଭିଡ଼ିଓ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ତିନିଟା ଭୁଲ ଆପଣ ନିହାତି କେବେ ବି ଚ୍ୟାନେଲରେ କରିବେ ନାହିଁ। ତ ବାସ୍ ଏଇ ତିନିଟା ଭୁଲ ଥିଲା, ନିହାତି ଆପଣ ଜାଣିବା ଦରକାର। ଯଦି ଆପଣ ଭ୍ୟୁ ଚକରେ ପଡ଼ିକି ବା ଚ୍ୟାନେଲକୁ ଗ୍ରୋ କରିବା ଚକରେ ପଡ଼ିକି ଏଇଭଳିଆ କିଛି ମାନେ ଭୁଲ କରୁଛନ୍ତି, ତ ଆପଣ ମାନେ ବହୁତ ସାରା ପ୍ରୋବ୍ଲେମ୍ ଇନ୍ ଫ୍ୟୁଚର୍ ଫେସ୍ କରିପାରନ୍ତି, ଜେଲ୍ ମଧ୍ୟ ଲାଷ୍ଟକୁ ଯାଇପାରନ୍ତି, ବହୁତ ସାରା ମାନେ ମନି ମଧ୍ୟ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। ତ ଏଇଟା ଆପଣ ନିହାତି ଆପଣଙ୍କ ମନରେ ମାନେ ମାଇଣ୍ଡରେ ନିହାତି ରଖିବା ଦରକାର। ଆପଣ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭ୍ୟୁ ଚକର ଦେଖନ୍ତୁ ନା, କାହିଁକିନା ଆଜି ଚ୍ୟାନେଲ୍ ଗ୍ରୋ ନ ହୋଇଛି କାଲି ହେବ, ବଟ୍ ଏମିତି ହଠାତ୍ କିନି ଭାଇ ମାନେ ଏଇଠୁ ଏଠିକି ଯିବାଟା ଭଲ ନୁହେଁ। ଗୋଟେ ଗୋଟେ ଷ୍ଟେପ୍ ଚଢ଼ିକି ଯିବାଟା ଆପଣଙ୍କ ପାଇଁ ବେଟର୍ ରହିବ। ତ ଆପଣମାନେ ବାସ୍ କାମ କରିଚାଲନ୍ତୁ ୟୁଟ୍ୟୁବରେ, ଚ୍ୟାନେଲ୍ ଆପଣ ଦିନେ ଦିନେ ଗ୍ରୋ ହେବ। ଓକେ, ତ ଆଜିର ଭିଡ଼ିଓରେ ଏଇ ତିନିଟା ଭୁଲ ଆପଣଙ୍କୁ ଜଣିବାର ଥିଲା। ତ ଆଶା କରୁଛି ଆପଣ ସମସ୍ତେ ଭଲ ଭାବେ ଜାଣିପାରିଥିବେ ଯେ ଏଇ ତିନିଟା ଭୁଲ କ'ଣ, ଯାହାକି ଆପଣ କେବେ ଆମ ଚ୍ୟାନେଲରେ କରିବେ ନାହିଁ ଭ୍ୟୁ ଚକ୍କରରେ ପଡ଼ିକି ବା ଚ୍ୟାନେଲକୁ ଗ୍ରୋ କରିବା ଚକ୍କରରେ ପଡ଼ିକି। ତ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। କ'ଣ ସେ ଅପଡେଟ୍ ରହିଲା, କ'ଣ ସେ ଭୁଲ ହେଲା, ଆପଣ ଜାଣିପାରିଥିବେ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସେୟାର କରି ସାଙ୍ଗସାଥି ସମସ୍ତଙ୍କୁ ଜଣେଇବେ। ଓ ଚ୍ୟାନେଲ୍ ଯେଉଁ ଭାଇ ଭଉଣୀ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ରେ କ୍ଲିକ୍ କରିନେବେ, କାରଣ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନେ ବହୁତ ଜଲ୍ଦି ତାର ନୋଟିଫିକେସନ୍ ପାଇକି ଭିଡ଼ିଓ ଦେଖିପାରିବେ। ଯଦି ମଧ୍ୟ ଇନଷ୍ଟା ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟା ମଧ୍ୟ ଆପଣ ଫଲୋ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ପକାଇ ଦେଇଛି, ଆପଣ ଜଲ୍ଦି ଭିଜିଟ୍ କରନ୍ତୁ, ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ। ବହୁତ ସାରା ପାର୍ଟିସିପେଣ୍ଟ ଚାଲିଛି, ମୁଁ ଷ୍ଟୋରି ଲିଙ୍କ୍ ପକାଇ ଦେଉଛି, ଆପଣଙ୍କ ସହିତ ପାର୍ଟିସିପେଟ୍ କରିପାରିବେ, ୱିନର୍ ମଧ୍ୟ ହେଇପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା ଆପଣଙ୍କ ପାଇଁ। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ bye bye, take care, thank you.